ଝିଅଙ୍କ ବାହାଘରରେ ଯୋଗ ଦେଲେ ଓଲିଉଡ଼ର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲ ଓ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କ କଣ୍ଠରୁ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। 1987 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇବା ଆରମ୍ଭ କରିଛନ୍ତି। ଛୋଟବେଳରୁ ହିଁ ତାଙ୍କର ଗୀତ ଗାଇବା ପ୍ରତି ବହୁତ ରୁଚି ଥିଲା ଆଉ ଛୋଟବେଳରୁ ସେ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ପାଇଛନ୍ତି ନିଜର ସୁନ୍ଦର କଣ୍ଠ କାରଣରୁ। ତ ବର୍ତ୍ତମାନ ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ବାହା ହୋଇଛନ୍ତି। 1994 ମସିହାରେ ନମିତା ଅଗ୍ରୱାଲ ଓ ସୀତାରାମ ଅଗ୍ରୱାଲଙ୍କର ବାହାଘର ହୋଇଥିଲା ଆଉ ବାହାଘର ପରେ ତାଙ୍କର ଦୁଇଟି ପୁଅ ଜନ୍ମ ନେଇଛନ୍ତି। ତାହେଲେ ଜଣଙ୍କ ନାଁ ସିଦ୍ଧାର୍ଥ ରହିଥିଲା ବେଳେ ଅନ୍ୟ ଜଣଙ୍କ ନାଁ ସାର୍ଥକ। ତାହେଲେ ନମିତା ଅଗ୍ରୱାଲଙ୍କ ପୁଅଙ୍କୁ ବର୍ତ୍ତମାନ 22 ବର୍ଷ ଓ 18 ବର୍ଷ ବୟସ ହୋଇଛି। ଅଧିକାଂଶ ସମୟ ନମିତା ଅଗ୍ରୱାଲ ତାଙ୍କ ସାନ ପୁଅଙ୍କ ସହିତ ସମୟ ବିତାଉଥିବା କଥା ଦେଖାଦେଇଛି। ତ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ବାହା ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅଶ୍ୱିନ ଓ ପ୍ରେରଣା। ତାହେଲେ ଅଶ୍ୱିନ ଓ ପ୍ରେରଣାଙ୍କ ବାହାଘରରେ ଯୋଗ ଦେଇଥିଲେ ନମିତା ଅଗ୍ରୱାଲ ଓ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ। ତାହେଲେ ନମିତା ଅଗ୍ରୱାଲ ପ୍ରେରଣାଙ୍କୁ ନିଜ ଝିଅ କରିଥିବା କଥା ଗତ ଦିନମାନଙ୍କରେ ଜଣାପଡ଼ିଥିଲା। ତାହେଲେ ନିଜ ଝିଅ ବାହାଘରରେ ଯୋଗ ଦେଇଥିଲେ ନମିତା ଅଗ୍ରୱାଲ ଆଉ ନିଜ ଝିଅ ବାହାଘରଟିକୁ ବହୁତ ଏନ୍ଜୟ କରିଥିଲେ ଆଉ ସମସ୍ତ ଓଲିଉଡ଼ ସେଲିବ୍ରିଟିମାନେ ତାଙ୍କ ବାହାଘରରେ ଯୋଗ ଦେଇଥିବା କଥା ଜଣାପଡ଼ିଥିଲା। ତାହେଲେ ଅଶ୍ୱିନ ଓ ପ୍ରେରଣାଙ୍କ ବାହାଘର ଏବେ ସରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ୱିନ ଓ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।